କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। ଶ୍ରୁତିରେ ସୁଧା ବରଷେ, ଶ୍ରୁତିରେ ସୁଧା ବରଷେ, ଶ୍ରୁତିରେ ସୁଧା ବରଷେ, ଶ୍ରୁତିରେ ସୁଧା ବରଷେ, ଧୃତି ମାସେ ମଜି ମନେ। କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ। ଦିଗ ବିଦିଗେ ପ୍ରସରି ଖଗ ମୃଗ ଜଡ଼ କରି, ଦିଗ ବିଦିଗେ ପ୍ରସରି ଖଗ ମୃଗ ଜଡ଼ କରି।
ତାଜ ମହୋତ୍ସବରେ ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ କଲେ କେନ୍ଦ୍ରାପଡ଼ା କଳାକାର। ଉତ୍ତରପ୍ରଦେଶର ଆଗ୍ରା ଠାରେ ଅନୁଷ୍ଠିତ ହେଉଛି ନବମ ଅନ୍ତରାଷ୍ଟ୍ରୀୟ ତାଜ ରଙ୍ଗ ମହୋତ୍ସବ, ଯେଉଁଥିରେ ଦେଶ ବିଦେଶର କଳାକାରଙ୍କ ସହିତ 27ଟି ରାଜ୍ୟର କଳା ଲୋକନୃତ୍ୟ ସାମିଲ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବୋଚ୍ଚ ନୃତ୍ୟ ଅନୁଷ୍ଠାନ ରୟାଲ ଡ୍ୟାନ୍ସ ଏକାଡେମୀର କଳାକାରମାନେ ମଧ୍ୟ ସାମିଲ ହୋଇଛନ୍ତି। ଅନୁଷ୍ଠିତ ତାଜ ରଙ୍ଗ ମହୋତ୍ସବରେ ବିଶ୍ୱ ନୃତ୍ୟ ବିଜେତା ଫ୍ରାନ୍ସର ଡାରିନାଙ୍କୁ ଟକ୍କର ଦେଇ କେନ୍ଦ୍ରାପଡ଼ାର ରୟାଲ ଡ୍ୟାନ୍ସ ଏକାଡେମୀର 8 ଜଣ କଳାକାର ଶାସ୍ତ୍ରୀୟ ନୃତ୍ୟର ଯୁଗଳବନ୍ଦୀ ନୃତ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଉପସ୍ଥିତ ଦର୍ଶକ ବିମୋହିତ ହୋଇଥିଲେ। ଏହି ମହୋତ୍ସବରେ ରୟାଲ ଡ୍ୟାନ୍ସ ଏକାଡେମୀର ଗୁରୁ ଶୁଭଶ୍ରୀ ସାହୁ, ସମ୍ପାଦକ ମହେଶ ପାଢ଼ୀ, କୃଷ୍ଣା ବେହେରା, ଟୁନି ମଲ୍ଲିକ, ବର୍ଷା ମଲ୍ଲିକ, ନେହା ପାଇକ ରାୟ, ରାଜଶ୍ରୀ ମହାନ୍ତି, ସାଇ ଶୁଭେଚ୍ଛା ଦାସ, ଶୁଭଦର୍ଶିନୀ ମହାନ୍ତିଙ୍କ ସମେତ ପ୍ରମୁଖ କଳାକାରମାନେ ସାମିଲ ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।